କରୋନା ହେବ, ତାହେଲେ କେବଳ ସ୍କୁଲ କଲେଜ
ରାଲି ରାଲି ଆମ ରାଲି ପାଣିଆ ଡାଲି, ତମ ରାଲି ରାଲି ଆମ ରାଲି ପାଣିଆ ଡାଲି।
ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଭଲ ଥିବେ। ଏବେ କୋଭିଡ଼-19 ଯୋଗୁଁ ତ ପୁଣି ଦ୍ୱିତୀୟ ଷ୍ଟ୍ରେନ୍ ଅଛି, ବହୁ ଦେଶରୁ ଷ୍ଟ୍ରେନ୍ ଆସି ଭାରତରେ ହେଲାଣି। ଏବେ ଜଣାପଡ଼ୁଛି କି ଆଜି ମୁଁ ଶୁଣିଲି ଭାରତରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ମାନେ କରୋନା ରୋଗୀ ଚିହ୍ନିତ ହେଇଛନ୍ତି। ସେମିତି ଓଡ଼ିଶାରେ ବି ଆମର କେତେ ଜଣ ଚିହ୍ନଟ ହେଇଛନ୍ତି, 1000 ପ୍ଲସ୍ ନା 1500 ଭଳିଆ ଚିହ୍ନଟ ହେଇଛନ୍ତି। ଫାଷ୍ଟ ଅଫ୍ ଅଲ୍ ଓଡ଼ିଶା ହଉ କି ଆମ ଭାରତ ହଉ, ଟୋଟାଲ୍ ଆମ ଦେଶରେ କୋଭିଡ଼-19ର ପୁଣି ମାନେ ଯେଉଁ ଦ୍ୱିତୀୟ ଷ୍ଟ୍ରେନ୍ ପୁଣି ଆରମ୍ଭ ହେଇକି ଷ୍ଟାର୍ଟିଂ ହେଇଗଲାଣି। ସବୁଆଡ଼େ ପୁରା ଭାଇରାଲ, ମାନେ ପୁରା ସୋସିଆଲ ନେଟୱାର୍କଠୁ ଆରମ୍ଭ କରି ସବୁଆଡ଼େ ଭାଇରାଲ କି ଆମ ଦେଶରେ ପୁଣି ଗ୍ରୋ କରୁଛି। ଭାଇ, ଆମ ଦେଶ ସଂଖ୍ୟା ଆପଣମାନେ ଜାଣିଥିବେ ବହୁତ, ଦେଶ ସଂଖ୍ୟା ବହୁତ। ଆଉ ଆମ ଦେଶର ଲୋକମାନେ ତ ଜାଣିଥିବେ ଆପଣ, କେବେ କାହାକୁ ଶୁଣନ୍ତିନି। କେବଳ ଲକଡାଉନ୍ ଯେଉଁ ସଟଡାଉନ୍ ହେଇଥିଲା, ସେଇ ଟାଇମ୍ରେ ଟିକେ ଲୋକମାନେ ମାନେ ଇଏ ହେଇଥିଲେ। ଏବେ ଯେଉଁ ଅନଲକ୍ ଫନଲକ୍ କଲା, ଆପଣମାନେ ଦେଖିଥିବେ, କେବେ କେହି କାହା କଥା ଶୁଣନ୍ତିନି, ପୁରା ଫୁଲ୍ ଫାଲ୍। ଏବେ ବି ଆପଣ ଦେଖୁଥିବେ, ମାସ୍କ ଫାସ୍କ କେହି ବି ପିନ୍ଧିକି ଯାଉନାହାନ୍ତି। କିନ୍ତୁ ସେହି ସମୟରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା, ଗୁଡ଼ାଏ ସବୁ କିଛି ଶିକ୍ଷାନୁଷ୍ଠାନ ଏବେ ବନ୍ଦ କରିଦେଇଛି। ମାନେ ଓଡ଼ିଶା ହଉ କିମ୍ବା ଯେକୌଣସି, ମୁଁ ପ୍ରାୟ ଏବେ ଓଡ଼ିଶା ଦେଖୁଛି, ଓଡ଼ିଶାର ଶିକ୍ଷାନୁଷ୍ଠାନ ମାନେ ଗୁଡ଼ାଏ ଉତ୍କଳ ୟୁନିଭର୍ସିଟି ହଷ୍ଟେଲ ଫଷ୍ଟେଲ, ସେମିତି ମେଡ଼ିକାଲ ୟୁନିଭର୍ସିଟି ହଷ୍ଟେଲ ସବୁ ବନ୍ଦ କରିଦେଉଛି ପିଲାମାନଙ୍କ ପାଇଁ। ଆଉ ପ୍ରାୟ ଏବେ ମୁଁ ଦେଖୁଥିଲି ପିପିଲି ଇଲେକ୍ସନ୍ ଅଛି, ବାଇ ଇଲେକ୍ସନ୍ ଚାଲିଛି ସେଠି। ଭାଇ, ସେଠାରେ କିଛି ଭିଜୁଆଲ୍ ଆପଣ ଦେଖନ୍ତୁ। ଏଠି ଫାଷ୍ଟ ଅଫ୍ ଅଲ୍ ଏଠି ଏବେ କୋଭିଡ଼-19 ଚାଲିଛି ଆମ, କିନ୍ତୁ କୋଭିଡ଼-19ଟା ଭୁବନେଶ୍ୱର ଏଭଳି କିଛି କିଛି ଏରିଆ ମାତ୍ର ରହିବ, ପିପିଲି ତ ଜମି ଯିବନି ନା କୋଭିଡ଼-19, କାରଣ ତାକୁ ମନା ହେଇଛି ନା, ରୋକ ଲଗେଇ। ସେମିତି ଏବେ କୋଲକାତାରେ ବି ଆମର ଇଲେକ୍ସନ୍ ଚାଲିଛି, କୋଲକାତାରେ ଟିକେ ଭ୍ୟୁ ଦେଖିଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଇଲେକ୍ସନ୍ ଚାଲିଲା ମାତ୍ରେ ଆମ ଭାରତ ସରକାର ଅଛି, ଭାରତ ସରକାର ଆଉ ରାଜ୍ୟ ସରକାର ଦୁଇଟା ମାନେ ନିଜେ ନିଜେ ଜିତିବା ପାଇଁ, ମାନେ ଛୋଟ ମାନେ କହନ୍ତିନି, ନିଜେ ନିଜେ ଜିତିବା ପାଇଁ ସମସ୍ତଙ୍କୁ ବଳିଦାନ ଦେଇ ଦେଉଛନ୍ତି। ଏଠି ଦେଖନ୍ତୁ, ଅସଂଖ୍ୟ ଅସଂଖ୍ୟ ଲୋକ ଅଛନ୍ତି ଏଠି, ମାନେ ରାଲିରେ ଯାଉଛନ୍ତି। ଏଠି ଆମକୁ କରୋନା ହେବନି, ପୁଣି ୱିଦାଉଟ୍ ମାସ୍କ। ପୁଣି କେତେ ଜଣ ଦେଖନ୍ତୁ, କେତେ ଜଣ ମୋଦି ମାସ୍କ ପିନ୍ଧିଛନ୍ତି, ମାନେ ମୋଦିର ମୁହଁରେ ପାମ୍ପଲେଟ୍। ଯାହା ହଉ, ଏଇଭଳି କ୍ଷେତ୍ରରେ କେତେ ମୁଁ ଦେଖୁଛି ଆମ ଭୁବନେଶ୍ୱରରେ ବିଏମସି ଗୁଡ଼ାଏ ହେଲା ସିଜ୍ କରିଦେଉଛି, ସିଲ୍ କରିଦେଉଛି। ଆଉ ଲୋକମାନେ, ପିଲାମାନେ ତ ଆମର କ'ଣ କିଛି ନାହିଁ, ଖାଲି ପ୍ରୋଟେଷ୍ଟ କରିବେ। ପ୍ରୋଟେଷ୍ଟ କଲେ ପୋଲିସ ଆସିବେ, ପୋଲିସ ଆସିଲେ ପୁଣି ବନ୍ଦ, କିଛି ଲାଭ କିଛି ନାହିଁ। ପ୍ରୋଟେଷ୍ଟର ଫଳ ହିଁ ଆମ ଓଡ଼ିଶାରେ କେବେ ମିଳେନି, ମୁଁ ଜାଣିଛି ଏ କଥା। ମାନେ ରାଲି ରାଜନୀତି ସେକ୍ଟରରେ ସବୁ ଆଜିକାଲି ରାଜନୀତି ମାନେ କହିଲେ ସବୁ କିଛି ହେଲା ରାଜନୀତି, ସବୁ କିଛି ରାଜନୀତି ଉପରେ ଡିପେଣ୍ଡ କରେ। ରାଜନୀତି ହେଲେ କୋଭିଡ଼-19 ହେବ। ଆଉ ରାଜନୀତି ଚାହିଁଲେ କୋଭିଡ଼-19 ହେବ, ରାଜନୀତି ଚାହିଁଲେ କୋଭିଡ଼-19 ହେବନି, ଏଇଟା ଗ୍ୟାରେଣ୍ଟି। ଆଉ କୋଭିଡ଼-19 ମାନେ ଭାରତ, ମୁଁ ହେଉଛି ଭାରତ ହେଲା ଭ୍ୟାକ୍ସିନ୍ କାଢ଼ିଲା, ଭାରତ ଭ୍ୟାକ୍ସିନ୍ କାଢ଼ିଲା, ଭ୍ୟାକ୍ସିନ୍ର କାମ ଦେଉଛି କି ନାହିଁ ଆମେ ସେଇଟା ମାନେ ଲୋକମାନଙ୍କ ଉପରେ ଗୋଟେ ସନ୍ଦେହ। କାରଣ ଯଦି ଭ୍ୟାକ୍ସିନ୍ ଯଦି କାମ ଦିଅନ୍ତା, ଏତେ ପୁଣି 1.5 ଲକ୍ଷ ଦିନକୁ 1.5 ଲକ୍ଷ ଟଙ୍କା, ମାନେ 1.5 ଲକ୍ଷ ରୋଗୀ କେମିତି ଚିହ୍ନଟ ହୁଅନ୍ତି ଭାରତରେ? ଆଉ ଯଦି ଭ୍ୟାକ୍ସିନ୍ କାମ ଦେଉଛି, ତାହେଲେ ଏତେ ଭ୍ୟାକ୍ସିନ୍ ବାହାରୁ କାହିଁ ଦେଇ ଦେଉଛନ୍ତି ବାହାର ଦେଶକୁ, ଆମ ଦେଶରେ କାହିଁ ଲୋକ ନେଉନାହାନ୍ତି ଟୀକା? ଏବେ ପୁଣି ବାହାରିଛି ଦେଶରେ ଟୀକାକରଣ, ହଁ, ଟୀକା ଦିବସ। ଯାହା ଏପର୍ଯ୍ୟନ୍ତ ମୁଁ ଦେଖୁଛି କାହିଁ ନର୍ମାଲ ଲୋକ କାହିଁ ଟୀକା ନେବାର ମୁଁ କାହିଁ ଦେଖିବାକୁ ନାହିଁ। ଫାଷ୍ଟ ଅଫ୍ ଅଲ୍ ତ ଆମ ପାଖାପାଖି ଗାଁରେ କାହିଁ ଟୀକା କେହି ନେଇନାହାନ୍ତି। ଆପଣମାନେ କ'ଣ କହିବେ, ଆପଣ କମେଣ୍ଟ କରି କହିବେ କି ଭାରତ ସରକାର ଆଉ ରାଜ୍ୟ ସରକାର କେବଳ ଦାୟୀ ନୁହନ୍ତି କି ରାଜ୍ୟ ସରକାର ନୁହଁ, ଭାରତ ସରକାର ମଧ୍ୟ ଦାୟୀ। କାରଣ ଆପଣ ଦେଖୁଥିବେ ସବୁଠି ଏବେ ଯେଉଁ ଏବେ ଇଲେକ୍ସନ୍ ଚାଲିଛି, ବହୁତ ଜାଗାରେ ଇଲେକ୍ସନ୍ ଚାଲିଛି, ସେ ଜାଗାରେ ଇଲେକ୍ସନ୍ ମାନେ ଦେଖିବ ମାନେ ଏତେ ଲୋକମାନେ, ଯେଉଁ ରଥଯାତ୍ରା, ଆମ ରଥଯାତ୍ରା ଭଳିଆ ଲୋକ। ଆଉ ଆମର ରାଜନୀତି ଆଉ ମୁହଁରେ ଗୋଟେ ମାସ୍କ, ସିଏ ମୁହଁରେ ମାସ୍କ ମଡ଼େଇବେ, ନହେଲେ ତ ପୁଣି ମିଡ଼ିଆ ବାଲା ପୁଣି ସିଏ ମୁହଁରେ ମାସ୍କ ମଡ଼େଇକି, ଓ ଦେଖି ମାସ୍କ ମଡ଼େଇ ପୁରା ପାଖରେ ଛାଉଣି ଥିବେ ଲୋକ, ପୁରା ଫୁଲ୍ ଥିବେ ଛାଉଣି ଲୋକ। ଆଉ ଆମର ଷ୍ଟୁଡେଣ୍ଟସ୍, ଆମେ ଷ୍ଟୁଡେଣ୍ଟ ସବୁ ଯେଉଁ ଅଛନ୍ତି, ଡାଉନ୍ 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 କହିବା କିଛି ହେବନି, କିଛି ଲାଭ ହିଁ ମିଳିବନି। ଫାଷ୍ଟ ଅଫ୍ ଅଲ୍ କିଛି ଲାଭ ହିଁ ମିଳିବନି। ଭାରତ ସରକାର ଆଉ ରାଜ୍ୟ ସରକାର ଜାଣିବା ଦରକାର କି ଶିକ୍ଷାନୁଷ୍ଠାନ, ଆଉ ଫାଷ୍ଟ ଅଫ୍ ଅଲ୍ ଶିକ୍ଷାନୁଷ୍ଠାନ ଯେତେବେଳେ ବନ୍ଦ କରିଦେଉଛନ୍ତି, ଶିକ୍ଷାନୁଷ୍ଠାନ ବନ୍ଦ କରିଦେଲା ପରେ ପିଲାମାନଙ୍କ ଦେଖନ୍ତୁ, ଗୋଟେ ଜବ୍ ପ୍ରତି ଥାଏ 18 ବର୍ଷରୁ 21 ବର୍ଷ। ପିଲାଟି ଯଦି 19-20 ବର୍ଷ କିମ୍ବା 21 ବର୍ଷ ହେଇଥିବ, କିଛି କିଛି କରିପାରିଲାନି, କିଛି କୋର୍ସ କରିପାରିଲାନି, ଜାଣିପାରିଲାନି, ଆମେ 21 ବର୍ଷ ପରେ ଏଜ୍ ରିଲାକ୍ସେସନ୍ ଦେବା ଦରକାର। ଭାରତ ସରକାରକୁ ମୁଁ ଏତିକି ଅନୁରୋଧ କରୁଛି ପିଲାମାନଙ୍କ ପାଇଁ, ଯଦି ବି କିଛି ମାନେ ଆପଣ ଯଦି କ'ଣ ଯଦି ହେଲା ଶିକ୍ଷାନୁଷ୍ଠାନ ସବୁ ବନ୍ଦ କରୁଛ, ମାନେ ଗୋଟେ ବର୍ଷ ଯଦି ଗୋଟେ ବର୍ଷ ବ୍ରେକ୍ କରିଦେଉଛ ଶିକ୍ଷା ଉପରେ, ତାହେଲେ ତୁମକୁ ପିଲାଙ୍କୁ ସେମିତି ଏଜ୍ରେ ରିଲାକ୍ସ ଦେବାକୁ ପଡ଼ିବ। ଆଉ ଏଜ୍ ରିଲାକ୍ସ ଦେଇ ଦେଉଛନ୍ତି, SC ST ପିଲା ତ ପୁରା ଇଜିଲି ପାଇଯାଉଛନ୍ତି, ଆଉ ଜେନେରାଲ କ୍ୟାଟେଗୋରୀ ପିଲା ସେମାନେ ତ ପୁରା ଫସିଛନ୍ତି। SC BC general category ପିଲା ପୁରା ଫସି ଯାଉଛନ୍ତି, କାରଣ SC ST ପିଲାଙ୍କୁ ତ 5 ବର୍ଷ, କେଉଁଠି 10 ବର୍ଷ ରିଲାକ୍ସେସନ୍ ମିଳୁଛି। କିନ୍ତୁ ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ ମୁଁ ଏତିକି ନିବେଦନ କରିବି କି ତାଙ୍କ ପାଇଁ ବି କିଛି କରିବା ଦରକାର, କାରଣ SC ST ପିଲା ଆପଣ ଦେଖୁଥିବେ, ଯେକୌଣସି ସେକ୍ଟରରେ SC, ST ପିଲା ଏସବୁ 5 ବର୍ଷ, 8 ବର୍ଷ ସବୁ ରିଲାକ୍ସେସନ୍ ପାଉଛନ୍ତି, କିନ୍ତୁ ଜେନେରାଲ ପିଲା ବହୁତ କଷ୍ଟ କଲା ମଧ୍ୟ ବି ତାଙ୍କୁ ମିଳୁନି। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିପାରିବେ। Okay, bye bye.
BJD.